ଅନେଇଛ? କାହାକୁ ଅନେଇଛ? ବୋଉ, ବୋଉ, କଣ ଗିଉଁ? ଚାହାଟା ଦଉଛି, ନଉନା। କି ଖୋଲିକି ବସିଥିଲେନି, ମୁଁ ସେଇ କଥାଟା ଭାବୁଥିଲି। ମଲା, ସେଇ କଥା ଭାବୁଥିଲୁ ନା ତୋ ନେକଲେସ କଥା ଭାବୁଥିଲୁ ବା? ଫାଡି ହେଇଗଲା ଲୋ ବୋଉ, ମୋ ଗୋଡଟା ଫାଡି ହେଇଗଲା। ଏଇ, ଛାଡୁଛ ନା, ଛାଡୁଛ ନା ତାକୁ? ତୋ ବୋପା ଘରକୁ ଯାଇଛି ମୁଁ, ତୋ ବୋପା ଘରକୁ ଯାଇଛି। ତୋର ପୁଅ ଯଦି ଏଠୁ ଭଲରେ ଭଲରେ ନ ଯିବୁ, ତ ଗାଣ୍ଡିକି ପିଟିକି ନାଲା ପକେଇକି ଛାଡିଦେବି। ଓହୋ, ଯାହା ହଉ, ଏ ଅଟା ଦଳାଟା ସରିଗଲା ଏକାଥରକେ। ଶାଶୀକୁ ଡାକେ, ମୁଁ ରୁଟି ଗୁଡାକ ବେଲି ପକେଇବି ଆଉ ସେ ସେକି ପକେଇବ ଆଉ ଶୀଘ୍ର ସରିଯିବ। ଏ ହେ, ଏ ବୋଉଙ୍କୁ ତ ଚାହା ଦେବା ପାଇଁ ମୋର ଜମା ମନେ ନାହିଁ। ମୁଁ ଗୋଟେ କଥା ବୁଝିପାରୁନି, ଆଜି ଏତେ ଟାଇମ ହେଲାଣି, ମୁଁ ରୁଟି କରିବାକୁ ବସିଲିଣି, ଆଉ ବୋଉ କଣ ଏଯାଏ ମତେ ଚାହା ଟିକେ ମାଗୁନାହାନ୍ତି? କଣ ହେଇଛି କି? ଆଉ ଇଏ ତ 6ଟା ସୁଦ୍ଧା ଚାହା ନ ପିଇକି ଗଳା ଫଟେଇ ଫଟେଇକି ମରିଯିବେ, ଆଉ ଏଯାଏ କଣ ଚାହା ମାଗୁନାହାନ୍ତି? ଏଠି ତ ମୁଁ ଚାହା କରିକି କେତେବେଳୁ ରଖିଲିଣି, ଆଉ ଡାକିଥିଲେ ମୁଁ ନେଇଥାନ୍ତି। ଆଜି କଣ ଚାହା ପିଇବା ପାଇଁ ମନେ ନାହିଁ କି? ଛାଡ, ମୁଁ ଶାଶୁକୁ ଡାକେ, ସିଏ ଏକାଥରେ ନେଇକି ଚାହା ଦେଇ ଆସିବ ଆଉ ରୁଟି ବି କରିଦବ। ଶାଶୀ, ଶାଶୀ, ଏ ଶାଶୀ, ଆ କୁଆଡେ ଗଲୁ? ହଁ ଦେଇ, ଯାଉଛି ଯାଉଛି, ଜଲ୍ଦି ଆସେ। ଆରେ କୁଆଡେ ଗଲୁ? ଆ ଜଲ୍ଦି ଆସେ। ହଁ ଦେଇ, କୁହ କୁହ। ମୁଁ ଟିକେ ଗାଧେଇବାକୁ ଯାଇଥିଲି ତ, ସେଇଥିପାଇଁ ଟିକେ ଲେଟ୍ ହେଲା। ହଉ ହଉ, ଛାଡ ଛାଡେ, ତୁ ଏଇ ଚାହାଟା ନେଇକି ବୋଉଙ୍କୁ ଦେଇ ଆସେ, ଆସିଲେ ଆମେ ଏପଟେ ରୁଟି ଫୁଟି କରିବା, ନେଇଯା। କଣ ହେଲା, ବୋଉ ଏପର୍ଯ୍ୟନ୍ତ ଚାହା ପିଇନାହାନ୍ତି? ଆ ନା ପରା, ଆ 6ଟା ବେଳୁ ଯିଏ ରଡି ଛାଡନ୍ତି, ସେ ବା ଏପର୍ଯ୍ୟନ୍ତ ଚାହା ଟିକେ ପିଇନାହାନ୍ତି। ଓ ତାଙ୍କ କଥା ଛାଡେ, ଶୋଇ ପଡିଛନ୍ତି ବୋଧେ, ଉଠେଇକି ତାଙ୍କୁ ଚାହାଟା ଦେଇ ଆସିବୁ। ଆଉ ତୁ ଆସିଲୁ ଜଲ୍ଦି, ଆମେ ଏପଟେ ରୁଟି କରିବା। ହଉ। ବୋଉ, ବୋଉଙ୍କର କଣ ହେଇଛି? ବୋଉଙ୍କର ଇଏ କି ରୂପ? ବୋଉ, ବୋଉ, ଅନେଇଲେ। ବୋଉ, ଚାହା। ବୋଉ, ତମର ଆଜି ଇଏ କି ରୂପ? କଣ ଚୁଟି କଲର କରିଦେଇଛ କି? ତମେ ଯୋଉ ନେକଲେସ ଟା ପକେଇଛ, ସେଇଟା ତ ମୋ ନେକଲେସ, ହେଲେ ତମେ କୋଉଠୁ ଆଣିଲ? ଛାଡ ଛାଡ, ପଛରେ ଦେଇଦବ, ତମେ ଚାହା ନିଅ। ବୋଉ, ତମେ ଚାହା ନିଅ। ବୋଉ, ବୋଉ, ଚାହା ନିଅ, ଚାହା। ଏ ଶୁଣୁନାହାନ୍ତି କଣ? କେତେ ଥର କହିବି ଚାହା ନିଅ, ଚାହା ନିଅ, ମୋ ହାତଟା ବିନ୍ଧିଲାଣି। ଏ କଣ ଖାଲିଟାରେ ପାଟି କରନ୍ତି କି? ତମ ଗୁଣ ଜାଣିକି ପାଟି କରନ୍ତି। ବୋଉ, ଚାହାଟା ନଉନ, ମୋ ହାତଟା ବିନ୍ଧିଲାଣି, ଥଣ୍ଡା ହେଇଯିବ ତ ଚାହା। ନିଅ ଚାହା। ନା, ହବନି, ମୁଁ ପାରିବିନି, ଭାଉଜଙ୍କୁ ଡାକେ, କଣ କରିବା କଥା ସିଏ କରିବେ। ଦେଇ, ଦେଇ, ଦେଇ। ହଁ ଲୋ, କଣ ହେଲା? ଦେଇ, ତମେ ଟିକେ ଏଠିକି ଆସିଲ। ମୁଁ ଯିବି? ଆଉ ତୁ ଚାହାଟା ଦେଇକି ଆସୁନୁ। ନାଇଁ ଦେଇ, ତମେ ଟିକେ ଆସିଲ। ଓହୋ, ରହ, ମୁଁ ଯାଉଛି। କଣ ହେଲା? ତତେ ବା କହିଲି ତୁ ଚାହାଟା ଦେଇକି ଆ ବୋଲିକା, ଆଉ ତୁ ମତେ କଣ ଏଠିକି ଡାକୁଛୁ? ଚାହାଟା ଦେବି ଯେ, ହେଲେ ଚାହା ନେଲେ ତ ମୁଁ ଦେବି। ନେଲେ ମାନେ? ତମେ ଟିକେ ବୋଉଙ୍କୁ ଦେଖିଲ, କଣ ହେଇଛନ୍ତି ସେ? କଣଟା ହେଇଛନ୍ତି? ତମେ ଟିକେ ଦେଖୁନ। ଏଇ ଗୋଟେ କଥା, ବୋଉ ମଝିରେ ମଝିରେ ସେମିତି ହୁଅନ୍ତି, ବାଳ କଲର କରିକି ଖୋଲା କରିକି ବୁଲନ୍ତି। ଛାଡ ତାଙ୍କ କଥା, ତୁ ଚାହାଟା ଦେଇକି ଆସେ, ମୁଁ ଯାଉଛି ସେପଟେ, ମୋର ବହୁତ କାମ। ହେଲେ ଭାଉଜ, ବୋଉ ପରା ଚାହା ନଉନାହାନ୍ତି, ଦେବି କେମିତି ଯେ? କଣ ହେଲା, ଚାହା ନଉନାହାନ୍ତି? ନାଇଁ ଭାଉଜ, ସେତିକି ବେଳେ ତାଙ୍କୁ ବୋଉ ବୋଉ କହିକି ଦଉଛି, ସେ ଶୁଣୁନାହାନ୍ତି କି ଅନଉନାହାନ୍ତି କି ନଉ ବି ନାହାନ୍ତି। ନଉନାହାନ୍ତି, ସେ ଟିକେ ରଙ୍ଗ ଦେଖାଉଛନ୍ତି, ଫୁଲାଣିଆ ଦେଖାଉଛନ୍ତି। ଦେଲୁ ଦେଲୁ ମତେ, କୋଉଠି ସେ ନଉନାହାନ୍ତି। ବୋଉ, ବୋଉ, ଏଇ ନିଅ ଚାହା। ତମକୁ ମୁଁ ଏଇଠି ଦଉଛି, ଉପରକୁ କାହାକୁ ଅନେଇଛ? କାହାକୁ ଅନେଇଛ? ବୋଉ, ବୋଉ, କଣ ଗିଉଁ? ଚାହାଟା ଦଉଛି, ନଉନା।
ନବ ନା ନବନି? ୟାତ ରଙ୍ଗ ମୁଁ ଦେଖେଇ ପାରିବିନି ତମ ପାଖରେ। ଶୁଭୁନି, ଶୁଭୁନି ତମକୁ? ଏଇ ଚାହାଟା ତମ ମୁହଁକୁ ଛାଟିବି ଜାଣିଛ ନା? ମୋ ମୁଣ୍ଡଟା ଗରମ କରୁଛ। ଏଇଠି ରହିଲା ବାଳ, ପିଇଲେ ପିଅ, ନ ପିଇଲେ ନାହିଁ। ଖୁସାମତ କରିକି ଆଣିକି ଦିଆ ହଉଛି, ନାଣ୍ଡିରେ ତେଲ ଲାଗିଛି ଏଙ୍କୁ। ଚାଲେ ଚାଲେ ଶାଶି, ସେପଟେ ରୁଟି ଭାତ ତରକାରୀ ଦୁନିଆ ରକମର ହବ। ଚାଲେ ଚାଲେ। ହେଲେ ଦେଇ, ବୋଉ ସେଇଠି ରଙ୍ଗ ଦେଖେଇ ହଉଥାନ୍ତୁ, ଚାଲେ ତୁ। ହଉ ଆସ। ଯାହା ହଉ, କେତେ ଦିନ ପରେ ମନ କରିକି କହିଥିଲି କାକୁଡି ଦିଟା ଆଣିବ, ଆଣିଥିଲା। ଆଜି ପୁରା ମନ ଶାନ୍ତି କରିକି ସାଲାଡ ଟା ଖାଇବି। ନେଲେ ଶାଶି, ନେ, ଆଗ ଟିକେ ସାଲାଡ ଟା ଖାଇଦେ। କାକୁଡି, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ସବୁ ପକେଇକି କରିଦେଇଛି, ବଢିଆ ଲାଗିବ। ନେ ନେ, ଆଗ ଖାଇଦେ, ଆଉ ପଛରେ ପରିବା କାଟିକି ରୋଷେଇ କରିବା। ଶାଶି, ଶାଶି। ହଁ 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 ଭାଉଜ, ହଁ କୁହ କୁହ। ଆଲୋ କୁହ କଣ? ଆଉ ସେତିକି ବେଳେ ତତେ କହି ହଉଛି, ଆଉ ତତେ ଶୁଭୁନି କି? ନାଇଁ ଭାଉଜ, ମାନେ ମୁଁ ଟିକେ ଅଲଗା କଥା ଭାବୁଥିଲି ତ। କଣ କହୁଥିଲ କି? ତୁ ଏମିତି କି କଥା ଭାବୁଥିଲି ଯେ ମୋ କଥାଟା ତୋ କାନ ପର୍ଯ୍ୟନ୍ତ ଗଲାନି? ନାଇଁ, ମାନେ ମୁଁ ବୋଉଙ୍କ କଥା ଭାବୁଥିଲି। ବୋଉଙ୍କ କଥା? ବୋଉଙ୍କ କଥା କଣ ଭାବୁଥିଲୁ କି? ନା, ସିଏ ଯୋଉ ଆଜି ଚୁଟି ଫୁଟି କଲର କରିକି ଖୋଲିକି ବସିଥିଲେନି, ମୁଁ ସେଇ କଥାଟା ଭାବୁଥିଲି। ମଲା, ସେଇ କଥା ଭାବୁଥିଲୁ ନା ତୋ ନେକଲେସ କଥା ଭାବୁଥିଲୁ ବା? ନାଇଁ, ମାନେ ମୁଁ ବୁଝିପାରୁଛି, ସବୁ ବୁଝିପାରୁଛି। ନାଇଁ ଦେଇ, ମାନେ ସେଟା ନୂଆ ନେକଲେସ ଟା ତ, ମୁଁ ଜମା ବି ପିନ୍ଧିନି, କାଳେ ବୋଉ ଭାଙ୍ଗି ଫୁଙ୍ଗି ଦେବେ, ପକେଇ ପକେଇ ଦେବେ, ସେଇଥିପାଇଁ ଭାବୁଥିଲି। ଆଲୋ ତୁ ସେଟା ଏମିତି କୋଉଠି ରଖିଥିଲୁ କି ବୋଉ? ଇଏ ଆମ ଗୋଲୁରୁ ଡାକୁଛି ନା କଣ ମତେ?
ବୋଉ ବୋଉଲା।
ହଁ ଦେଇ, ଇଏ ତ ଆମ ଗେଡୁ ପାଟି ଭଳିଆ ଶୁଭୁଛି।
ବୋଉ ବୋଉ।
ୟାର ଏମିତି କଣ ହେଲା କି? ଇଏ କଣ ଏମିତି ବିକଳାଙ୍ଗ ଭଳିଆ ଡାକୁଛି? ରହ, ମୁଁ ଦେଖିକି ଆସେ ମୋ ପୁଅର କଣ ହେଲାଣି ସେପଟେ।
ବୋଉ ବୋଉଲା। ବୋଉ ବୋଉଲା ବୋଉ। ବୋଉଲା ବୋଉ।
କଣ ହେଲା, କଣ ହେଲା ମୋ ଧନର? ଗୁଲୁରୁ, ଗୁଲୁରୁ।
ବୋଉ ବୋଉଲା ବୋଉ।
ଦେଇ, ଗେଡୁ, ଗେଡୁ।
ବୋଉ, ମୋ ଦେହ ଭଲଟା ଦେଖାଯାଉଛି, ମୋ ମୁଣ୍ଡ ଘୁରେଇ ଦଉଛି, ମତେ ଟିକେ ତଳକୁ ଓହ୍ଲାଲ ବୋଉ, ମତେ ଡର ଲାଗୁଛି।
ବୋଉ, ଇଏ କଣ, ଇଏ କଣ? ଛାଡ ତାକୁ, ଛାଡ ତାକୁ, ଛାଡ ତାକୁ। ଡରିଗଲାଣି ବା ଛୁଆଟା। ଛାଡ ତାକୁ। ବହୁତ ହେଇଗଲା ତମ ମଜା ମସ୍ତି, ବହୁତ ହେଇଗଲା। ଛାଡ, ଛାଡ ଏବେ ତାକୁ।
ବୋଉ।
କହିଲି ପା ଛାଡ, ଛାଡ ତାକୁ।
ଫାଡି ହେଇଗଲା ଲୋ ବୋଉ, ମୋ ଗୋଡଟା ଫାଡି ହେଇଗଲା।
ଏଇ, ଛାଡୁଛ ନା, ଛାଡୁଛ ନା ତାକୁ? ଛାଡ, ଛାଡ ମୋ ପୁଅକୁ, ଛାଡ। ଏ ଶାଶି, ଠିଆଲୁ କଣ, ଠିଆଲୁ କଣ? ମତେ ଟାଣେ, ଟାଣେ ମତେ। ହଁ, ଟାଣେ, ଜୋରେ ଟାଣେ। ଟାଣି ଆଣ, ଟାଣି ଆଣ ଗେଡୁକୁ। ଟାଣେ, ଟାଣେ।
ତମ ଆଡକୁ ଦାସୀ ଲାଗିଛି କି? ହଁ, ଏମିତି ଆସି କଣ ତଳେ ଗଡୁଛ?
ଭାଇ, ଆମକୁ ଦାସୀ ଲାଗେନି, ବୋଉଙ୍କୁ, ବୋଉଙ୍କୁ ଭୂତ ଲାଗିଛି।
କଣ ଏମିତି ସବୁ ଫାଲତୁ କଥା କହୁଛ? ହଁ, କଣ ସବୁ ଏମିତି କଥା କହୁଛ? ଫାଲତୁ କଥା ନୁହେଁ ବାପା, ସତରେ ସତରେ ଏଇ ବୁଢୀକୁ ଭୂତ ଲାଗିଛି। ଚୁପ୍, ବେଶୀ କଥା କହୁଛି। ଏ ବୋଉ, ଏ ବୋଉ, ଏ କଣ ହେଇଛି?
ଭାଇ, ସିଏ ଆଉ ବୋଉ ନୁହନ୍ତି, ତାଙ୍କ ଭିତରେ ଭୂତ ପଶି ଯାଇଛି। ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ ସେ।
ଚନ୍ଦ୍ରମୁଖୀ ନୁହଁ ମୁଁ, ଚନ୍ଦ୍ରମୁଖୀ ନୁହଁ, ସୂର୍ଯ୍ୟମୁଖୀ ମୁଁ, ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ?
ନୂଆ ମଡେଲ ଆଇଛି କି? ନା, ନାଇଁ, ମାନେ ମୁଁ ଏମିତି ପଚାରୁଥିଲି ଏମିତି।
ସୂର୍ଯ୍ୟମୁଖୀ, ମୁଁ ସୂର୍ଯ୍ୟମୁଖୀ।
ହେଲେ ବୋଉ, ନା, ସୂର୍ଯ୍ୟମୁଖୀ, ତମେ ଏଠି କାହିଁକି ଆଇଛ?
ବୋଉ।
ଏଇଠି ଯାଅନି, ଯାଅନି ତାଙ୍କ ପାଖକୁ, ରକ୍ତ ପିଇଯିବ ତମର। ଯାଅନି, ଯାଅନି ତାଙ୍କ ପାଖକୁ। ପୁଅ ପଡିଆକୁ ଧରିଥିଲା ଯେ ଧରିଥିଲା, ଓଲଟେଇକି ଜମା ଛାଡିଲାନି, ଛାଟି ଦେଲା, ଛାଟି ଦେଲା ଯେ ଆମେ ତିନି ଜଣ ଆସିକି ଏଇଠି ପଡିଛୁ ସେତିକି ବେଳୁ।
ନାଇଁ ଲୋ ବୋଉ, ସେ ବୁଢୀ ନୁହଁ, ପଡିଆକୁ ବୁଲେଇ ବୁଲେଇ ଟେକିକି ଧରିଥିଲା। ତାହେଲେ କଣ କରିବା? କଣ କରିବା କହୁଛ?
କଣ କରିବା କଣ? ତାନ୍ତ୍ରିକ, ତାନ୍ତ୍ରିକ ଡାକ ଯାଇକି। ସେ ତାନ୍ତ୍ରିକ ହିଁ ବୋଉଙ୍କ ଭିତରୁ ଭୂତ ବାହାର କରିପାରିବ।
ହଉ, ଠିକ ଅଛି। ହେଲେ ଏବେ ଥର ବୋଉକୁ ଘର ଭିତରକୁ ନେଇଯିବା।
ଘର ଭିତରକୁ ମୁଁ ଧରିପାରିବିନି, ମୁଁ ନେଇପାରିବିନି। ତମେ ଏକୁଟିଆ ନେଇଯାଅ। ଆଉ ମୁଁ ଧରୁ ଧରୁକା ମୋ ଗଳାକୁ ଯଦି ଧରିକି ମତେ ମାରିଦେଲେ?
ସେ ବାବେ ବେହୋସ ହେଇଯାଇଛି, କିଛି ହବନି, ଧର।
ମୁଁ ଧରିପାରିବିନି, ମୁଁ ଧରିପାରିବିନି। ତମେ ଯାହା କରୁଛ କର।
ମୋର ତ ପଛ ବାଟୁଛି, ମୁଁ କଣ କରିବି? ଇଏ ମାଇକିନା ଖଣ୍ଡକୁ କହିଲା ଆଗକୁ ବି ଶୁଣୁନି, ଶୁଣୁନି ମାଇକିନା ଖଣ୍ଡକ। ପ୍ରଭୁ, ମତେ ବଞ୍ଚେଇଥିବ, ଯେମିତି ବୋଉ ଉଠିକି ଆଗ ମୋ ଗଳାଟା ନ ଧରୁ।
3 hours later.
ଆସନ୍ତୁ, ଆସନ୍ତୁ ବାବା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ବାବା, ଆସନ୍ତୁ, ଆସନ୍ତୁ ବାବା, ଘର ଭିତରକୁ ଆସନ୍ତୁ। ରହିଯାଅ। କଣ ହେଲା ବାବା? କଣ ହେଲା? ଚୁପ୍ ରୁହ, ମତେ ଟିକେ ଧ୍ୟାନ କରିବାକୁ ଦିଅ। ସେ ଏ ଘରେ ଅଛି ନା ନାହିଁ? ଅଛି, ଅଛି ସେଇଠି। ଭୟାନକ ଭାବରେ ସେ ରହିଛି ଏଠି। କଣ କରିଛି ତୁ? ତୁ ତାର କଣ କ୍ଷତି କରିଛୁ? ନାଇଁ ବାବା, ମୁଁ କିଛି କରିନି, କିଛି କରିନି ମୁଁ। ଆମକୁ ବଞ୍ଚାଅ ବାବା, ଆମକୁ ଇଏ ଭୂତ ପାଖରୁ ବଞ୍ଚାଅ। ବ୍ୟସ୍ତ ହନି, ଯେତେ ପର୍ଯ୍ୟନ୍ତ ମୁଁ ଅଛି ସେତେ ପର୍ଯ୍ୟନ୍ତ କାହାର କିଛି ବି କ୍ଷତି ହବନି। ହେଲେ ମୁଁ ତତେ ଯାହା କହିଥିଲି ଆଣିବା ପାଇଁ, ଯାହା ସବୁ ଯୋଗାଡ଼ କରିବା ପାଇଁ କହିଥିଲି, ସେ ସବୁ କରିଛୁ ନା ନାଇଁ? ହଁ ବାବା, ସବୁ କରିଛି, ସବୁ କରିଦେଇଛି। ଠିକ ଅଛି, ଚାଲ ଚାଲ ସେ ଦୁଷ୍ଟ ଆତ୍ମା ପାଖକୁ। ଆସନ୍ତୁ, ଆସନ୍ତୁ ବାବା, ଆସନ୍ତୁ। ଆଜି ପର୍ଯ୍ୟନ୍ତ ମୋ ପାଖରୁ କେହି ବି ବଞ୍ଚିକି ଯାଇପାରିନାହାନ୍ତି, କେହି ବି ନୁହଁ। କହ, କାହିଁକି ଆସିଛୁ ଏଠିକି, କହ।
ତୋ ବୋପା ଘରକୁ ଯାଇଛି ମୁଁ? ତୋ ବୋପା ଘରକୁ ଯାଇଛି? ତୋର ପୁଅ ଯଦି ଏଠୁ ଭଲରେ ଭଲରେ ନ ଯିବୁ, ତ ଗାଣ୍ଡିକି ପିଟିକି ନାଲା ପକେଇକି ଛାଡିଦେବି।
ହାଇ, ତୁ ମତେ ଚିହ୍ନିନୁ, ଚିହ୍ନିନୁ ତୁ ମତେ।
ତତେ ଚିହ୍ନିଲେ ବି ତୁ ମୋର ବାଳଟିଏ ବଙ୍କା କରିପାରିବୁନି ଚନ୍ଦା।
ହାଇ, ତୋ ମୁହଁ ବହୁତ କଥା କହୁଛି। ତୁ ଯଦି ତୋ ମୁହଁ ବନ୍ଦ ନ କରୁ, ତାହେଲେ ମୋ ବେଲଣା ବାଡି କଥା କହିବ। ଚୁପଚାପ, ଚୁପଚାପ କହ, କାହିଁକି ଆସିଛୁ ଏଠିକି, କାହିଁକି?
କହିବିନି, କହିବିନି ମୁଁ।
କଣ କହିଲୁ? କହିବୁନି? କହିବୁନି?
କହୁଛି, କହୁଛି, ହେଲେ ମତେ ମାରିବନି।
କହ, ଜଲ୍ଦି କହ, କାହିଁକି ଆସିଛୁ ଏଠିକି?
ଏ ବୁଢୀ, ଏ ବୁଢୀ ରାତି ଅଧରେ ଯାଇକି କଣ କରିଛି, ଯାହା କରିଛି, ମୁଁ ସେଇଥିପାଇଁ ତା ପାଖକୁ ଆସିଛି। ଯେତେ ପର୍ଯ୍ୟନ୍ତ ମୁଁ ଏ ବୁଢୀର ରକ୍ତ ଶୋଷି ନ ନେଇଛି, ଯିବିନି, ଜମା ବି ଯିବିନି ମୁଁ, ଜମା ଯିବିନି।
କଣ କରିଛି, କଣ କରିଛି ଏ ବୁଢୀ ତୋ ସହିତ, କଣ କରିଛି?
ଏ ବୁଢୀ ରାତି ଅଧରେ ଯାଇ ମୋ ଉପରେ ହଗି ଦେଇ ଆସିଛି।
ହଗି ଦେଇଛି? ହେଲେ ତୁ ତ ମରି ଯାଇଛୁ, ତୋ ଉପରେ କେମିତି ହଗିଲା ସେ?
ମତେ ପୋତିଥିବା ସ୍ଥାନରେ ସେ ହଗି ଦେଇଛି, ହଗି ଦେଇଛି ଠିକ ମୋ ମୁହଁରେ। ଛାଡ଼ିବିନି ମୁଁ ଏ ବୁଢୀକୁ, ଛାଡ଼ିବିନି। ସୂର୍ଯ୍ୟମୁଖୀ ଛୋଡ଼େଗା ନେଇ ସାଲା। ହେଲେ ଏଇଟା ତ ପୁଷ୍ପା ଡାଇଲଗ ତ, ତମେ ଚନ୍ଦ୍ରମୁଖୀ ହେଇକି କଣ କହୁଛ ଯେ? ଏମିତି ଏମିତି କହିଦେଲି। ପୁଷ୍ପା ଦେଖିକି ମୁଁ ମରିଛି, ପୁଷ୍ପା ଦେଖିକି। ସାକା ଲାକା ଲାକା ଲାକା।
ଚୁପ୍! କଣ ଚାହୁଁ, କଣ ଚାହୁଁ ତୁ?
ଏ ବୁଢୀକୁ ମୁଁ ମାରିବାକୁ ଚାହେଁ, ମାରିବାକୁ।
ନାଇଁ ନାଇଁ, ଏ ମୋର ଗୋଟିଏ ବୋଲି ବୋଉ, ତାକୁ ମାରିବନି, ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ସାକା ଲାକା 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 ଲାକା। ଚନ୍ଦ୍ରମୁଖୀ ଫିଲ୍ମଟା ଦେଖିନ ବୋଧେ? ଆଉ ସେଟା ସାକା ଲାକା ଲାକା ନୁହେଁ, ଲାକା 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 ଲାକା। ଠିକ, ପୁରା ଠିକ। ଆଉ ପୁରୁଣା ମୁଭିଟା ତ, ମୁଁ ଜଷ୍ଟ ଏବେ ଏବେ ମରିଛି, ମାସେ ବି ହେଇନି, ଭୁଲି ଯାଇଥିଲି। Sorry sorry, thank you, thank you. ଠିକ ଅଛି, ଠିକ ଅଛି, ଚଳିବ ଚଳିବ।
ଚୁପ୍ ରୁହ। ତୁ ଏ ବୁଢୀକୁ ମାରି ପାରିବୁନି, ମାରି ପାରିବୁନି। ତୋର ଯଦି ଆଉ କିଛି ଇଚ୍ଛା ଅଛି ତାହେଲେ କହ।
ହଁ, ଏ ବୁଢୀକୁ ମୁଁ ମାରିବି ମାନେ ମାରିବି। ସୂର୍ଯ୍ୟମୁଖୀ ମୁହଁରେ ହଗିଛି ମାନେ ଛାଡ଼ିବିନି।
ତାହେଲେ କଣ କରିବା, ଗାଣ୍ଡିକି ଛେଲିଦବା?
ନାଇଁ, ସେ ଭୁଲରେ ହଗି ଦେଇଛନ୍ତି ସୂର୍ଯ୍ୟମୁଖୀ, ଭୁଲରେ ହଗି ଦେଇଛନ୍ତି। ସାମାନ୍ୟ ଗୁଅ ପାଇଁ ତମେ ଯଦି ତାଙ୍କ ଗାଣ୍ଡି ଛେଲିଦବ, ସେ ସାରା ଜୀବନ କେମିତି ହଗିବେ, କେମିତି ହଗିବେ ସୂର୍ଯ୍ୟମୁଖୀ, ତୁମେ କୁହ। ଠିକ କହିଛ ଦେଇ, ସୂର୍ଯ୍ୟମୁଖୀ ये सोचने वाली बात है, थोड़ा सोचो। ଟିକେ ଭାବ, ଭଲକି ଟିକେ ଭିତରେ ଭାବ, କେମିତି ହବ ଯେ? ତୋ ସହିତ ଟିକେ ଭଲରେ କଥା ହେଲି ବୋଲି ତୁ କଣ ମୋ ମୁଣ୍ଡରେ ଚଢିଲୁଣି? ସୂର୍ଯ୍ୟମୁଖୀ सुन के फ्लावर समझे क्या? फायर फायर में।
ବହୁତ ହେଇଗଲା, ବହୁତ ହେଇଗଲା ତୋ ନାଟକ। ଏବେ ବୁଢୀକୁ ଛାଡ ଆଉ ତୁ ତୋ ବାଟରେ ଯା।
ତୋ ନାଟକ ବି ବହୁତ ହେଇଗଲା ଚନ୍ଦା, ବହୁତ ହେଇଗଲା। ତୁ ଏବେ ଘର ଛାଡ ଆଉ ମୋ କାମ କରିବାକୁ ଦେ।
କଣ ହେଲା? ମତେ ନାଲି ଆଖି ମତେ?
ତୋ ବାଳ ତ ନାହିଁ, ତୋ ଦାଢି ପୁଳି ହେଇଯିବ ରେ ଚନ୍ଦା, ଦେଖିକି। କଣ ଏମିତି ଅନଉଛୁ କଣ? ତୋ ଭଲ ପାଇଁ କହିଲି ନା ଆଉ।
ଓମ୍ ଫୁଟ ଫାଟ ଫୁଟ ଫାଟ ସ୍ୱାହା।
କଣ ହେଲା, ଏମିତି ଅନଉଛୁ କାହିଁକି?
ତୋର କିଛି ହେଲାନି? କିଛି ହେଲାନି?
ତୁ ବାବାଟି, ବାବା ତୁ? ତୋ ମନ୍ତ୍ରଟା ସତରେ କାମ କରୁଛି ତ?
କାମ ନ କରିଥିଲେ ତୁ ଏଠି ଏମିତି ବସିକି ରହିନଥାନ୍ତୁ, ବୁଝିଲୁ?
ତୁ ଶ୍ୱଶୁର ପୁଅ ବାବା ହେଇଛୁ ନା ମୁଁ ହେଇଛି ବେ? ମୁଁ ତତେ କହିବି, ଗୋଟେ ହାତରେ ଝୁଣା ଧରିବୁ ଆଉ ଗୋଟେ ହାତରେ ଫୋପାଡ଼ିବୁ, କୋଉ ବାଳକୁ ଯେ ମୋ ଉପରେ ପଡିବ। ର, ମୁଁ ଟିକେ ଗାରକୁ ଛୁଇଁକି ଦେଖେ, ଇଏ ସତରେ କାମ କରୁଛି ନା ମୁଁ ମିଛୁଟାରେ ଡରିକି ଏଇଠି ବଇଛି ବା।
ଦେଖିଲୁ, ଦେଖିଲୁ ତ?
କୋଉ ବାଳକୁ ଦେଖିବି, କୋଉ ବାଳକୁ ଦେଖିବି ମୁଁ? ଏ ଦେଖେ, ଏଇଠି ଆସିକି ବସିଲି। କଣଟା ହେଇଗଲା, କଣଟା ହେଇଗଲା ମୋର, କଣଟା ହେଇଗଲା? ହାଁଟା କରିକି କାହାକୁ ଅନେଇଛୁ ବେ? କାହାକୁ ଅନେଇଛୁ? ଠକେଇବାକୁ ଆଉ କାହାକୁ ପାଇଲୁନି, ଏଇଠିକି ପଳେଇ ଆଇଲୁ। ଏ ଶଳାଟି ପରମ ଠକୁଆଟେ, ଟଙ୍କାଟେ ଦବନି ୟାକୁ, ଟଙ୍କାଟେ ଦବନି।
ମୁଁ କାହିଁକି ଠକୁଆ ହେବି? ଦେଖ ଦେଖ ଏବେ ମୁଁ କଣ କରୁଛି।
ତୁ ଶ୍ୱଶୁର ପୁଅ ଦେଖେ ମୁଁ କଣ କରୁଛି। ମୋର କେହି କିଛି କରିପାରିବେନି, କେହି କିଛି ନୁହଁ। ବୋଉ। ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ ମୁଁ। ମୁଁ ତୁମ ଆଗରେ ହାତ ଯୋଡୁଛି, ଛାଡ଼ିଦିଅ, ଛାଡ଼ିଦିଅ ଆମ ବୋଉକୁ।
ମୁଁ ତ ସେତେବେଳୁ ହାତ ଯୋଡ଼ିକି ହିଁ ରହିଛି। ଛାଡ଼ିଦିଅ, ଛାଡ଼ିଦିଅ ମୋ ବୋଉକୁ।
ଛାଡ଼ିଦିଅ, ଛାଡ଼ିଦିଅ ଆମ ବୋଉଙ୍କୁ। ପ୍ଲିଜ, ପ୍ଲିଜ ସୂର୍ଯ୍ୟମୁଖୀ, ଛାଡ଼ିଦିଅ। ଠିକ ଅଛି, ଯଦି ତୁ କହୁଛୁ ତାହେଲେ ମୁଁ ଛାଡ଼ି ଦଉଛି, କାହିଁକି ନା ସମସ୍ତଙ୍କ ଠାରୁ ତୋ ସହିତ ମୋ ଭାଇବଟା ଟିକେ ଅଧିକ ମ୍ୟାଚ୍ କରୁଛି। ଠିକ ଅଛି, ମୁଁ ତୋ ବୋଉକୁ ଛାଡ଼ି ଦଉଛି, ହେଲେ ମୋ ଇନଷ୍ଟାଗ୍ରାମ ଆଇଡିଟାକୁ ଟିକେ ଫଲୋ କରିଥିବୁ, ବୁଝିଲୁ? ଇନଷ୍ଟା ଆଇଡି ତମର ବି ଅଛି?
ହଁ, ଇନଷ୍ଟା ଚଲେଇ ଚଲେଇ ମୋ ମୁଣ୍ଡ ଖରାପ ହେଇଯାଇଥିଲା। କେତେବେଳେ ମରିଯାଇଛି ମୁଁ ନିଜେ ବି ଜାଣିନି। ତୁ ଟିକେ ଫଲୋ କରିଥିବୁ, ବୁଝିଲୁ?
ହଁ, କରିଦେବି, କରିଦେବି।
ଆଉ ତୋ ବୋଉକୁ ମନା କରିଦେବୁ, ମୋ ଉପରେ ଯେମିତି ଆଉ ଥରେ ବି ନ ହଗେ।
ହଁ, କହିଦେବି, କହିଦେବି।
ଠିକ ଅଛି, ମୁଁ ଏବେ ଯାଉଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରୁହ।
କହ, କଣ କହିବୁ?
ଏଇ ଯୋଉ ସେତେବେଳେ କହିଲନି, ସୂର୍ଯ୍ୟମୁଖୀ ନାମ सुन के ଫ୍ଲାୱାର समझे क्या, ସେଇଟା ହଉଛି ଫାୟାର ନୁହଁ, ସେଟା ହଉଛି ଏବେ ୱାଇଲ୍ଡ ଫାୟାର।
ହଁ, ଠିକ ଠିକ, ଭୁଲି ଯାଇଥିଲି। ସେଇଥିପାଇଁ ତ ମୋ ତୋ ସହିତ ଭାଇ ବି ଭଲ ମ୍ୟାଚ ହଉଛି। ଏବେ ସେଇଆ ହିଁ କହିବି, ସୂର୍ଯ୍ୟମୁଖୀ ନାମ सुन के फ्लावर समझे क्या, फायर नहीं, वाइल्ड फायर।